ପୋଖରୀକୁ ଖସିଲା ଟ୍ରାକ୍ଟର। ନିୟନ୍ତ୍ରଣ ହରାଇ ପୋଖରୀରେ ପଶିଗଲା ଶ୍ରଦ୍ଧାଳୁଙ୍କୁ ନେଇଯାଉଥିବା ଏକ ଟ୍ରାକ୍ଟର। ଫଳରେ 24 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶର କାଶଗଞ୍ଜରେ ଘଟିଛି ଏଭଳି କିଛି ଘଟଣା, ଯାହା ସୂଚନା ମିଳିଛି। ଜେଥରାରୁ ଗଙ୍ଗା ସ୍ନାନ କରିବା ପାଇଁ ଟ୍ରାକ୍ଟରରେ 35 ଶ୍ରଦ୍ଧାଳୁ ଆସୁଥିଲେ। ତେବେ ହଠାତ୍ ଟ୍ରାକ୍ଟରଟି ନିୟନ୍ତ୍ରଣ ହରାଇ ପୋଖରୀକୁ ଖସି ପଡ଼ିଥିଲା। ଫଳରେ ଟ୍ରାକ୍ଟର ଟ୍ରଲି ସମେତ ଶ୍ରଦ୍ଧାଳୁ ପାଣିରେ ବୁଡ଼ିଯାଇଥିବା ସୂଚନା ମିଳିଛି। ପଟିଆଲି କାଦରଗଞ୍ଜ ରୋଡରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 7 ଜଣ ଛୋଟ ଶିଶୁ ଏବଂ 8 ମହିଳା ଶ୍ରଦ୍ଧାଳୁ ଥିବା ସୂଚନା ମିଳିଛି। ଏହାକୁ ନେଇ ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଛି। ସେପଟେ ସୂଚନା ପାଇ ପୋଲିସ ଓ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଖପାଖର ଗାଁ ଲୋକେ ମଧ୍ୟ ଉଦ୍ଧାର କାମରେ ଲାଗିଛନ୍ତି। ଉଦ୍ଧାର କରାଯାଇଥିବା କିଛି ଶ୍ରଦ୍ଧାଳୁଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଯାହା ସୂଚନା ମିଳିଛି, ଟ୍ରାକ୍ଟରରେ ମୋଟ 35 ଜଣ ଶ୍ରଦ୍ଧାଳୁ ଥିଲେ। ଏମାନେ ସମସ୍ତେ ଏଟା ଜିଲ୍ଲାର କହାଁ ଗାଁର ବାସିନ୍ଦା ବୋଲି କୁହାଯାଉଛି। ସମସ୍ତ ଶ୍ରଦ୍ଧାଳୁ ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ଯାଉଥିଲେ। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଗଙ୍ଗାରେ ବୁଡ଼ ପକାଇବାକୁ ଯାଉଥିଲେ କିଛି ଗାଁ ଲୋକେ। ସେହି ସମୟରେ ଏକ ଟ୍ରାକ୍ଟରଟି ପୋଖରୀ ଭିତରକୁ ଖସି ପଡ଼ିଥିଲା। ଗ୍ରାମର ଅଧିକାଂଶ ମହିଳା ଓ ଛୋଟ ପିଲା ଏହି ଟ୍ରାକ୍ଟର ଡଲାରେ ବସିଥିଲେ, ଯାହାଫଳରେ ସଭିଏଁ ପୋଖରୀ ଭିତରେ ପଡ଼ିଯାଇଥିଲେ। ତେବେ ଦୁଃଖର କଥା, ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ମୃତକଙ୍କ ଭିତରେ ଅନେକ ଶିଶୁ ଓ ମହିଳା ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ତେବେ ଦୁର୍ଘଟଣାରେ ଏକ 6 ମାସର ଶିଶୁ ଏଯାଏଁ ନିଖୋଜ ରହିଛି। ତାହାର ପତ୍ତା ମିଳିପାରିନି। ଯାହାର କେଶ ପକାଇବା ପାଇଁ ପରିବାର ଲୋକେ ତାକୁ ନେଇ ଯାଉଥିଲେ, ତାହାର ଏଯାଏଁ କିଛି ପତ୍ତା ମିଳିନାହିଁ। ତେବେ ଗୋଟାଏ ଦୁର୍ଘଟଣାକୁ ଏଡ଼ାଇବାକୁ ଯାଇ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲା ଟ୍ରାକ୍ଟରଟି। ଏକ କାର୍ ସହିତ ଧକ୍କା ହେବାକୁ ଏଡ଼ାଇବାକୁ ଉଦ୍ୟମ ବେଳେ ନିୟନ୍ତ୍ରଣ ହରାଇଥିଲେ ଟ୍ରାକ୍ଟର ଡ୍ରାଇଭର, ଯାହାଫଳରେ ଟ୍ରାକ୍ଟରଟି ପୋଖରୀ ଭିତରେ ଖସି ପଡ଼ିଥିଲା। ପୋଖରୀରେ କାଦୁଅ ମିଶା ପାଣି ଥିବାରୁ ଲୋକଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରାଯାଇ ପାରିନଥିଲା। ମୃତକଙ୍କ ଭିତରେ ଅନେକ ଶିଶୁ ଓ ମହିଳା ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ତେବେ ଏହି ଦୁର୍ଘଟଣାରେ ଏକ 6 ମାସର ଶିଶୁ ଏଯାଏଁ ନିଖୋଜ ରହିଛି, ଯାହାର କେଶ ପକାଇବା ପାଇଁ ପରିବାର ଲୋକେ ତାକୁ ନେଇ ଯାଉଥିଲେ, ତାର ଏଯାଏଁ କିଛି ପତ୍ତା ମିଳିନାହିଁ। ତେବେ ଗୋଟାଏ ଦୁର୍ଘଟଣାକୁ ଏଡ଼ାଇବାକୁ ଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଟ୍ରାକ୍ଟର। ଏକ କାର୍ ସହିତ ଧକ୍କାକୁ ଏଡ଼ାଇବାକୁ ଉଦ୍ୟମ ବେଳେ ନିୟନ୍ତ୍ରଣ ହରାଇଥିଲେ ଟ୍ରାକ୍ଟର ଡ୍ରାଇଭର, ଯାହାଫଳରେ ଟ୍ରାକ୍ଟରଟି ପୋଖରୀ ଭିତରକୁ ଖସି ପଡ଼ିଥିଲା। ପୋଖରୀରେ କାଦୁଅ ମିଶା ପାଣି ଥିବାରୁ ଲୋକଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରାଯାଇ ପାରିନଥିଲା। ତେବେ ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍। ଏହି ସମୟରେ ଟ୍ରାକ୍ଟରଟି ଏକ ପୋଖରୀ ଭିତରକୁ ଖସି ପଡ଼ିଥିଲା। ଗ୍ରାମର ଅଧିକାଂଶ ମହିଳା ଓ ପିଲା ଏହି ଟ୍ରାକ୍ଟର ଡାଲାରେ ବସିଥିଲେ, ଯାହାଫଳରେ ସଭିଏଁ ପୋଖରୀ ଭିତରେ ପଡ଼ିଯାଇଥିଲେ। ତେବେ ଦୁଃଖର କଥା, ଦୁର୍ଘଟଣାରେ 24 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ଭିତରେ ଅନେକ ଶିଶୁ ଓ ମହିଳା ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି।